ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଯାଇଥିଲି ସଜନା ଶାଗ ଆଣିବା ପାଇଁ। ତ ସଜନା ଶାଗ ନେଇକି ଆସି ସାରିଲା ପରେ ଛତୁ ଥିଲା ସାଙ୍ଗମାନେ। ତ ଛତୁକୁ ଏଠି ବସିକି ବୋଉ ଆମର ବାଛିଦେବେ। ଏବେ ଛତୁ ଆସିଛି ସାଙ୍ଗମାନେ ମାମୁଁ ଘରକୁ, ସେଥିପାଇଁ ଏବେ ବଛା ବଛି ଚାଲିଛି। ତ ଏବେ ଛତୁକୁ ବାଛିକି ମୁଁ କେମିତି ରୋଷେଇ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଜି ଛତୁ ଆଉ ଆଳୁର ଗୋଟେ ସୁନ୍ଦର ଆଇଟମ୍ ଆପଣମାନଙ୍କୁ କରିକି ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ତାହେଲେ ଜାଣିପାରିବେ ମୁଁ ଆଜି କେମିତି ଛତୁ ବେସର ବନେଇବି। ପୁରା ଓଡ଼ିଆ ଘରର ଦେଶୀ ଷ୍ଟାଇଲ୍ ଗାଉଁଲି ଖାଇବା ମୁଁ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ତ ଡେରି ନକରି ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଜିରା ଟିକେ, ସୋରିଷ ଟିକେ ପଡ଼ିଗଲା। ଏବେ ଆମର ରୋଷେଇ ଟିକେ ହେବ। ସୋରିଷର ଫୁଟଣରେ ରହି ହେଉନି ଘରେ ଆଉ। ସାଙ୍ଗମାନେ, ଛତୁକୁ ଆମେ ଏବେ ପକେଇଦେଲୁ। ହାଲକା ଟିକେ ତେଲ ଆଉ ଜିରା ସୋରିଷ ଟିକେ ପକେଇ ଦେଇକି ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକେଇ ଦେଇକି ଭଲ ଭାବରେ ତାକୁ ଆମେ ଭାଜି ନେବା। ଏ ଛତୁଟାର ନାମ କ'ଣ, ଆପଣମାନେ କମେଣ୍ଟରେ କହିବେ। ବାସ୍, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ଏବେ ୟାର ପାଣିଟା ଟିକେ ମରିବ ସାଙ୍ଗମାନେ, ଛତୁର ପାଣିଟା। ତାପରେ ଆମେ ୟାକୁ ରେଡ଼ି କରିଦେବା। ଛତୁ ଭଜା ପୁରା ରେଡ଼ି। ଛତୁ ଭଜା ସାଙ୍ଗମାନେ ରେଡ଼ି ହେଇଗଲା।
ତ ସାଙ୍ଗମାନେ, ମୁଁ ଏଠି ଛତୁକୁ ଭାଜି ସାରିଲା ପରେ ଏଠି ଦୁଇଟି ଟମାଟୋ ନେଇକି ତାକୁ କଚ କଚ କରିକି ମାନେ କାଟି ଦେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ ସୋରିଷ ମସଲା ବନେଇବା ପାଇଁ ଅଦା, ପିଆଜ, ରସୁଣ ଆଉ ଜିରା ଲଙ୍କାର ଏବେ ପେଷ୍ଟ ବନେଇ ନେବି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଟମାଟୋ କଟା ସରିଗଲା। ଛତୁ ଭଜାକୁ ମୁଁ ଅଲରେଡ଼ି କାଟିକି ରଖିଦେଇଛି ସାଙ୍ଗମାନେ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ସୋରିଷ ମସଲା ପୁରାପୁରି ରେଡ଼ି ହେଇଗଲା। ଆଉ ମୁଁ ଏଠି ଟିକେ ଆଳୁକୁ ସିଝେଇ ଦେଇଥିଲି। ଦୁଇଟି ଆଳୁ ନେଇଥିଲି ସାଙ୍ଗମାନେ, ମୁଁ ତାକୁ ସିଝେଇକି ରଖିଛି। ତ ଭାବିଲି ଟିକେ ସିଝେଇ ଦେଲି। ତାପରେ ଏଠି ଦେଖିପାରୁଥିବେ ମୁଁ ତେଲ ପକାଇ ଦେଇଛି। ଏବେ ହାଲକା ଟିକେ ମୁଁ ସୋରିଷ ଦେଇଦେଲି ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ଏଠି ମୁଁ ସୋରିଷ ମସଲା ନେଇଥିଲି, ତ ମୁଁ ଏଥିରେ ସବୁ ମସଲା ପକାଇବିନି, ଏଠି ହାଲକା ହିଁ ପକାଇବି। ଯେତିକି ଆବଶ୍ୟକ ମୋର ମୁଁ ସେତିକି ହିଁ ପକାଇଛି, ବେଶୀ ନୁହଁ। ଏବେ ମସଲାକୁ ମୁଁ ଟିକେ ଭଲ ଭାବରେ ସାଙ୍ଗମାନେ କଷି ନେବି। ତ ଫ୍ରେଣ୍ଡସ୍, ଏବେ ଟିକେ ହଳଦୀ ପାଉଡ଼ର ପକାଇଦେଲି ମୁଁ, ଆଉ ହାଲକା ଟିକେ ଲୁଣ ଏବେ ପକାଇ ଦେଉଛି ସ୍ୱାଦ ଅନୁସାରେ, ଆଉ ଟିକେ ଗରମ ମସଲା, ଟିକେ କରି ପାଉଡ଼ର ଏବେ ଟିକେ ପକାଇଦେବି ସାଙ୍ଗମାନେ, କାହିଁକିନା ମସଲାଟା ଟିକେ ହାଲକା କଷା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ଯେହେତୁ ଏଇଟା ସୋରିଷ ମସଲା ଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ବେଶୀ ମସଲାକୁ କଷି ନଥିଲି, ହାଲକା କଷିବି। ତ ସାଙ୍ଗମାନେ, ଏଠି ମୁଁ ଟମାଟୋକୁ ପକାଇଦେଲି ଆଉ ଟମାଟୋ ପକାଇଦେଇକି ହାଲକା ଟିକେ ପାଣି ଦେଇଦେଲି ସାଙ୍ଗମାନେ। ଏବେ ତାକୁ ମୁଁ ଭଲ ଭାବରେ ଟିକେ କଷି ନେବି। ତ ସାଙ୍ଗମାନେ, ଏଠି ମୁଁ ଯେଉଁ ସିଝେଇକି ରଖିଥିବା ଆଳୁଟିକୁ ମୁଁ ଏଥିରେ ଦେଇଦେଲି। ମୋ ଟମାଟୋ ତ ଅଲରେଡ଼ି ଦେଖିପାରୁଥିବେ କଷି ହେଇଯାଇଥିଲା, ତ ମୁଁ ଏଠି ଆଳୁକୁ ପକାଇଦେଲି। ଏବେ ତାକୁ ଭଲ ଭାବରେ କଷି ନେଲି ସାଙ୍ଗମାନେ। ତ 5 ମିନିଟ୍ ଆଳୁ ସହିତ କଷିଲା ପରେ ମୁଁ ଏଠି ଦେଇଥିଲି ଛତୁ ଯେଉଁ ଭାଜିକି ରଖିଥିଲି, ତାକୁ ଏଥିରେ ସାଙ୍ଗମାନେ ଦେଇଦେଲି। ଏବେ ମୋତେ ଛତୁ ଆଉ ଆଳୁ ସବୁ ମିଶ୍ରଣ କରି ଟିକେ 5 ମିନିଟ୍ କଷିବାର ଅଛି, ବେଶୀ ନୁହଁ, ହାଲକା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଅଲରେଡ଼ି ଛତୁ ସହିତ ଆଳୁ ଭଲ ଭାବରେ କଷି ଯାଇଥିଲା। ମୁଁ ଏଠି ପାଣି ନେଇଯାଇଥିଲି, ଟିକେ ହାଲକା ଉଷୁମ ପାଣି ମୁଁ ନେଇଛି ସାଙ୍ଗମାନେ। ତ ମୋତେ ଲାଗିଲା କି ଏଠି ଉଷୁମ ପାଣି ଦେଲେ ଭଲ ଲାଗିବ। ଏଇଟା ମୁଁ ମୋ ଆଇଡ଼ିଆରେ ରୋଷେଇ କରୁଛି ଛତୁ ମସଲାଟିକୁ। ଆପଣମାନଙ୍କୁ ହୁଏତ ଭଲ ଲାଗିଥାଇପାରେ କିମ୍ବା ଭଲ ଲାଗିନଥାଇପାରେ, କିନ୍ତୁ ମୋତେ ଯେମିତି ଲାଗିଲା ମୁଁ ସେମିତି ହିଁ ରୋଷେଇ କରିଛି ଆଜି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଆଉ ମୁଁ ପାଣି ବେଶୀ ଦେଇନି, ଯେତିକି ଆବଶ୍ୟକ, ମାନେ ଯେତିକି ଆଳୁ ଆଉ ଛତୁ ଯେତିକି ହିଁ ରହିବ, ଟିକେ ବୁଡ଼ିଲା ପର୍ଯ୍ୟନ୍ତ ହିଁ ମୁଁ ପାଣି ଦେଇଛି, ବେଶୀ ଦେଇନି। ତ ଏବେ ମୋର ଏଇଟା ଫୁଟିଲା ପରେ ରେଡ଼ି ହେଇଯିବ ଛତୁ ତରକାରୀ। ସୋ ସାଙ୍ଗମାନେ, ଏଇଠି ମୋର ଛତୁ ତରକାରୀଟି ରେଡ଼ି ହେଇଯାଇଥିଲା ସାଙ୍ଗମାନେ, ପାଣି ଫୁଟିଲା ପରେ। ତ ମୁଁ ତାକୁ ଏବେ ବାଢ଼ି ଦେଉଛି ଗୋଟେ ବାଉଲରେ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୁଁ ବାଢ଼ି ଦେଉଛି। ସୋ ସାଙ୍ଗମାନେ, ମୁଁ କିଛି ତରକାରୀ ନେଇ ଆସିଥିଲି ଖାଇବା ପାଇଁ ଭାତରେ। ତ ଦେଖିପାରୁଥିବେ, ଏବେ ମୋର ରେଡ଼ି ହେଇଗଲା ଗରମା ଗରମ ଛତୁ ଆଉ ଆଳୁ ଟମାଟର ତରକାରୀ, ମାନେ ବେସର, ଯାହା ବି ଆପଣ କହିପାରିବେ। ୟାକୁ ଆପଣମାନେ ଗରମା ଗରମ ମଧ୍ୟ ଖାଇପାରିବେ ଭାତ ସହିତ, ବହୁତ ଟେଷ୍ଟ ଲାଗିବ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଏଇ ଛତୁ ରେସିପିଟି ବହୁତ ଭଲ ଲାଗିଥିବ ସାଙ୍ଗମାନେ। ତ ଏଇଠି ମୁଁ ରହିଯାଉଛି ସାଙ୍ଗମାନେ। ତ ଆମେ ଚାଲିଲୁ ଏବେ ଭାତ ଖାଇବା ପାଇଁ। ତ ମୋର ଛତୁ ତରକାରୀ, ତା ସହିତ ସଜନା ଶାଗ ଭଜା, ଏମିତି କିଛି ହେଇଥିଲା ସବୁ ରୋଷେଇ। ତ ମୁଁ ଏବେ ଚାଲିଲି ସାଙ୍ଗମାନେ ଖାଇବା ପାଇଁ। ହାଲକା ଫୁଲକା ଆଜି ରୋଷେଇ ହେଇଥିଲା ସାଙ୍ଗମାନେ, ଦେଖିପାରୁଥିବେ। ଏଇଠି ସାଙ୍ଗମାନେ ମୁଁ ରହିଯାଉଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି ସାଙ୍ଗମାନେ, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।